ବନ୍ଧୁଗଣ, ଏସ୍ ତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଦର୍ଶ ବିଦ୍ୟାଳୟ ତରଫରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ତରଫରୁ ଅଧୀନ ଅନେକ ଗୁଡ଼ିକ ଭେକେନ୍ସି ଆସିଯାଇଛି। ଦଶମ ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଚାକିରି କରିପାରିବେ। ତ ବନ୍ଧୁଗଣ, ଜମା ବି ଡେରି ନକରି ଭିଡ଼ିଓଟିକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଜବ୍ ଅପଡ଼େଟ୍ ଆଣିବି, ତା ପ୍ରଥମେ ପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି ବନ୍ଧୁ, ତ ଦେଖନ୍ତୁ, ଦେଖିବା ନୋଟିଫିକେସନ୍ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, application are invited from deserving candidate for the vacant post supporting staff below the contractual basis, girls hostel permission। ଠିକ୍ ଅଛି, ଗାର୍ଲସ ହଷ୍ଟେଲ ପାଇଁ ଆସିଛି। କୋଟି କୋଟି ଚନ୍ଦ୍ରପଡ଼ା, ବୈରିଗୁଡ଼ା, ତରଭଟା, ଗଡ଼ିୟମ, ଏଇ ଅନେକ ଗୁଡ଼ିକ ଜାଗାରୁ ଆସିଛି। ଅନେକ ଯେଉଁଠି ଅଛି ଆଦର୍ଶ ବିଦ୍ୟାଳୟ, ସେଇଠି ଆସିଛି। କ'ଣ କ'ଣ ପୋଷ୍ଟ ଅଛି ଦେଖନ୍ତୁ। ୱାର୍ଡ଼େନ୍ ରହିଛି ଫିମେଲ୍ ପାଇଁ, ହେଡ଼୍ କୁକ୍ ରହିଛି, ପ୍ରିଫରେନ୍ସ ଦିଆଯିବ ଫିମେଲ୍ମାନଙ୍କୁ, ମେଲ୍ ମଧ୍ୟ ପକାଇ ପାରିବେ। ଆସିଷ୍ଟାଣ୍ଟ କୁକ୍ ମଧ୍ୟ ରହିଛି, ପ୍ରିଫରେନ୍ସ ଫିମେଲ୍ମାନଙ୍କୁ ଦିଆଯିବ, କାରଣ ଏହା ଫିମେଲ୍ ହାଇସ୍କୁଲ। ଠିକ୍ ଅଛି, ଫିମେଲ୍ ଆଦର୍ଶ ସ୍କୁଲ। ଚୌକିଦାର କମ୍ ସୁଇପର ଦେଖନ୍ତୁ, ଚୌକିଦାର କମ୍ ସୁଇପର, ଏଠି ଆପଣ ଯଦି 10 ପାସ୍ କରିଛନ୍ତି ତ ଆପଣ ଏଥିରେ ଚାକିରି କରିପାରିବେ। ଏଜ୍ ଦେଖନ୍ତୁ, ୱାର୍ଡ଼େନ୍ ଫିମେଲ୍ ପାଇଁ ରହିଛି 40ରୁ 60 ବର୍ଷ, ହେଡ଼୍ କୁକ୍ ପାଇଁ 21ରୁ 35 ବର୍ଷ, ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 35 ବର୍ଷ ଏବଂ ଚୌକିଦାର କମ୍ ସୁଇପର ପାଇଁ 21ରୁ 35। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଉଭୟ ମହିଳା ଏବଂ ପୁରୁଷ, ଏଠି ପ୍ରିଫର ହିସାବରେ ପୁରୁଷଙ୍କୁ ଦିଆଯିବ, କାରଣ ଜଣେ ସୁଇପର ଏବଂ ଚୌକିଦାର ପାଇଁ ଜଣେ ମେଲ୍ ହିଁ କରିବେ। ତ ଦେଖନ୍ତୁ, ଫିମେଲ୍ କରିପାରିବେ ନୁହେଁ, ଫିମେଲ୍କୁ ବି ଦିଆଯିବ, କିନ୍ତୁ ମୋଷ୍ଟ ପ୍ରିଫରେନ୍ସ ହିସାବରେ ମେଲ୍କୁ ହିଁ ଦିଆଯିବ, କାରଣ ୱାର୍ଡ଼େନ୍, ହେଡ଼୍ କୁକ୍ ଏଗୁଡ଼ା ସବୁ କାହାକୁ, ଫିମେଲ୍କୁ ମେନ୍ ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି। ତ ଦେଖନ୍ତୁ ବନ୍ଧୁଗଣ, ଏଠି ଭେକେନ୍ସି ପୋଜିସନ୍ କ'ଣ ରହିଛି ନା, ଏସବୁ କହିଲେ ଏଇସବୁ ଜାଗାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଇ ଜାଗା ଗୁଡ଼ିକରେ କେତେ warden, head cook, assistant cook ଯେଉଁ ଯେଉଁ ଅଛି, ସେଇଠି ଆପଣ ଏଠି ଦେଖିପାରିବେ। ତ ଟୋଟାଲ୍ ଭାବରେ ନଅଟି ପୋଷ୍ଟ ଅଛି ୱାର୍ଡ଼େନ୍ ପାଇଁ, ହେଡ଼୍ କୁକ୍ ପାଇଁ ଚାରିଟି ପୋଷ୍ଟ ଅଛି, ଆସିଷ୍ଟାଣ୍ଟ କୁକ୍ ପାଇଁ 19ଟି ଏବଂ ଚୌକିଦାର କମ୍ ସୁଇପର ପାଇଁ ପାଞ୍ଚଟି। ଏଭଳି ଭାବରେ ଅନେକ ଗୁଡ଼ିକ ପଦବୀ ବାହାରିଛି। ବନ୍ଧୁଗଣ, ଦେଖନ୍ତୁ, ଆପ୍ଲିକେସନ୍ କିପରି ଦେବେ ନା, ଏହା ଅଫଲାଇନ୍ ଆପ୍ଲିକେସନ୍ ଆପଣଙ୍କ ପାଖକୁ ନିଆଯିବ। ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏହାର ଅନଲାଇନ୍ ଫର୍ମ ମଧ୍ୟ ମିଳିଯିବ, ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ତ ଏଠି ଦେଖନ୍ତୁ, District Education Officer, Koraput, at Boroja Street, post, District Koraput, pin 764020 by କେତେ ନା 10/12/2019 ସୁଦ୍ଧା ଆପଣଙ୍କୁ ଏଇ ଆଡ୍ରେସ୍ରେ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବାକୁ ପଡ଼ିବ। ଫର୍ମଟି କେଉଁଠି ମିଳିବ ନା koraput.nic.in, ତାଙ୍କ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମିଳିଯିବ ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ଏଇସବୁ ଅଛି। ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? 12th minimum ରହିଛି, ହଷ୍ଟେଲ ମ୍ୟାନେଜମେଣ୍ଟରେ ଏକ୍ସପିରିଏନ୍ସ ଥିବା ଦରକାର, ରେମୁନେରେସନ୍ 5000 ପାଉଛନ୍ତି, 40ରୁ 60 ବର୍ଷ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ହେଡ଼୍ କୁକ୍ ପାଇଁ ସେପରି 3000 ରେମୁନେରେସନ୍ ପାଇବେ, 21ରୁ 35 ବର୍ଷ ହେଇଥିବା ଦରକାର, ଟ୍ରେଣ୍ଡ କୁକ୍ ହେଇଥିବା ଦରକାର। ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ସେପରି ରହିଛି, କେତେ ନା 2500 ଟଙ୍କା ରହିଛି ରେମୁନେରେସନ୍ ରହିଛି, 21ରୁ 32 ବର୍ଷ ହେଇଥିବ ଏବଂ experience in cooking, other character specified above ହୋଇଥିବ। ଠିକ୍ ଅଛି, କୁକିଂ ଉପରେ ଏକ୍ସପିରିଏନ୍ସ ଥିବ, ଯେହେତୁ ହେଡ଼୍ କୁକିଂ ଜବ୍ ବେସିସ୍ ରହିଛି। ଚୌକିଦାର କମ୍ ସୁଇପର ରହିଛି, 3000 ଟଙ୍କା ପର ମାସକୁ ଦିଆଯିବ, 21 ବର୍ଷରୁ 32 ବର୍ଷ ହେଇଥିବ। Qualification, he must passed SSC examination। ଠିକ୍ ଅଛି, ଦଶମ ପାସ୍ କରିଥିଲେ ସେ ଏଇ ପକାଇ ପାରିବେ, 10th pass କରିଥିଲେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ଏଇ ଯେଉଁ କମିଟି ତାଙ୍କର ହେଇଛି, chairman, member, member convener, member, ଏଇଭଳି ଯେଉଁ district project coordinator, principal of Adarsha Vidyalaya, collector, district magistrate, district education officer, ଏଇମାନେ ଯେଉଁ ରହିଛି ତାଙ୍କ କମିଟି ତାଙ୍କର ବସିକି ସିଲେକ୍ସନ୍ ପ୍ରୋସେସ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି ନା, ଏହାର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିଛି ୱାନ୍ ଇୟର୍, ଗୋଟେ ବର୍ଷ ପାଇଁ ତୁମକୁ କଣ୍ଟ୍ରାକ୍ଚୁଆଲ୍ ଦିଆଯିବ। ଦେଖନ୍ତୁ, ଗୋଟେ ବର୍ଷ ପରେ ଯଦି ଆପଣଙ୍କ ଗୋଟେ ଦିନ ଛାଡ଼ିକି ଯଦି ଆପଣଙ୍କ କାମ ଠିକ୍ ଅଛି ବା ସେମାନେ ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ତ ତାକୁ ତାପରେ ସେମାନେ ରେଗୁଲାର ବେସିସ୍ରେ ଦେଇପାରିବେ। ଠିକ୍ ଅଛି। ରେଗୁଲାର ବେସିସ୍ ଦେଲା ପରେ ଯେଉଁ ଦରମା ରହିଛି, ତାହା ମଧ୍ୟ ରେଗୁଲାରଲି ପାଇପାରିବେ। ଠିକ୍ ଅଛି। Will be released, ଏଇଟା ଲେଖା ହେଇଛି ଦେଖନ୍ତୁ, school committee after her satisfactory performance। ଠିକ୍ ଅଛି। ଯଦି ସେ କରେ, ତାହେଲେ ଗୋଟେ ଦିନ, ଗୋଟେ ୱାର୍କିଂ ଡେ ପରେ ତାକୁ ପୁଣି ଆଉଥରେ ନୂଆ ଜଏନିଂ ଦିଆଯିବ। Will be given local candidate। ଦେଖନ୍ତୁ, ଏନଗେଜମେଣ୍ଟ କାହାକୁ ଦିଆଯିବ ନା, ଲୋକାଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରଥମେ ଦିଆଯିବ ଏବଂ ତାପରେ ଯଦି ନଥିବେ, ତାହେଲେ ତାଙ୍କର ଯେଉଁ ବ୍ଲକରେ ରହିଛି ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ, କିନ୍ତୁ ଆଉଟସାଇଡ଼୍ ବ୍ଲକ୍ ଦିଆଯିବ ନାହିଁ। ଠିକ୍ ଅଛି ବନ୍ଧୁଗଣ। ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆପ୍ଲିକେସନ୍ ପାଇଁ, ୱାର୍ଡ଼େନ୍ ପାଇଁ ଏଠି ରହିଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ୱାର୍ଡ଼େନ୍ ପାଇଁ ଏଇଟା ରହିଲା। ତାପରେ ନେକ୍ସଟ ଅଛି ଆମର ହେଡ଼୍ କୁକ୍ ପାଇଁ ଆଉ ଆସିଷ୍ଟାଣ୍ଟ କୁକ୍ ପାଇଁ, ଏପରି ସବୁ ଆପ୍ଲିକେସନ୍ ଫର୍ମ ଅଛି। ତ ବନ୍ଧୁଗଣ, ଜମା ଡେରି ନ କରନ୍ତୁନି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାରଣ ସମସ୍ତେ ଜାଣିପାରନ୍ତୁ ଏ ବିଷୟରେ। ଜୟ ଜଗନ୍ନାଥ।